ହ୍ୟାଲୋ, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ହବ୍କୁ ସ୍ୱାଗତ କରୁଛୁ। ତାହେଲେ ଆଜି ମୁଁ ତୁମମାନଙ୍କ ପାଇଁ ଗୋଟେ ଗୀତ ନେଇ ଆସିଛି, ତାହା ହେଉଛି ଉଠନିଶି ପାହିଲା। ଉଠନିଶି ପାହିଲା ଏହି କବିତାଟି କବି ବନମାଳୀ ଦାସ ରଚନା କରିଛନ୍ତି। ତାହେଲେ ଚାଲ ଆଜି ଆମେ ସେ ଗୀତକୁ ଆବୃତ୍ତି କରି ତାର ବିଷୟକୁ ପ୍ରବେଶ କରିବା। ତାହେଲେ ଗୀତଟି କ'ଣ ଅଟେ ତାହା ଆମେ ଜାଣିନେବା। ଦେଖ, ଉଠନିଶି ପାହିଲା ଏଥର ହେ ବଂଶୀଧର, ଉଠନିଶି ପାହିଲା ଏଥର। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ ବଂଶୀଧର, ଉଠନିଶି ପାହିଲା ଏଥର। ଡାକେ ଯଶୋବନ୍ତୀ ଭାଲି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଶ୍ରୀମୁଖ ଦେବୀ ପଖାଳି, ଝରି ରହିଛି ବାସନୀର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଲି, ଅଧାମ ଗୋଟିକା ପୁଲି, ଅଧାମ ଗୋଟିକା ପୁଲି, ଖଣ୍ଡ ସଙ୍ଗେ ଭୁଞ୍ଜାଇ ବିସର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଉଠ ରାମ ବାସୁଦେବ ଗୋବୋଷ୍ଠେ ଉଛୁର ହେବ, ଦଧି ଅନ୍ନ ସାଥେ ନେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଲେ କରିବ ଆହାର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସଇ ଅଛ ଶୋଇ, ଅଳସଇ ଅଛ ଶୋଇ, ଅଶକତ ହେବ କି ଶରୀର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯିବ, କେତେ ନିଦ୍ରା ଯାଉ ତୁତ, କେତେ ନିଦ୍ରା ଯାଉ ତୁତ, ଆକାଶେ ଉଦୟ ଦିନ କର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ବନକୁ ଗମନ କର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ତାହେଲେ ଏ ହେଉଛି ଉଠ ନିଶି ପାହିଲାର ଆବୃତ୍ତି ପଦ। ତ ଏବେ ଆମେ ଉଠ ନିଶି ପାହିଲା କବିତାର ବିଷୟବସ୍ତୁ ଆଡ଼କୁ ଗତି କରିବା। ଚାହିଁଲେ ଚାଲନ୍ତୁ ଆମେ ସେ ଆଡ଼କୁ ଯିବା। ଏହି କବିତାରେ ଶ୍ରୀକୃଷ୍ଣ ଏବଂ ମା ଯଶୋଦାଙ୍କର ବାତ୍ସଲ୍ୟ ପ୍ରେମର ଭାବନା ଜାଗି ଉଠିଛି। ଗୋଟେ ମା ଗୋଟେ ପୁତ୍ରକୁ କିପରି ଭାବରେ ସ୍ନେହ କରେ ତାହା ଏହି କବିତାରେ ଜଣାପଡ଼ିଛି। ମା ଯଶୋଦା ଶ୍ରୀକୃଷ୍ଣଙ୍କ ପ୍ରତି ଯେଉଁ ପ୍ରେମ ଅଛି ତାହା ଏଠାରେ କବି ବନମାଳୀ ଦାସ ଦେଖାଇଛନ୍ତି। ତ କ'ଣ ହେଇଛି, ଯେତେବେଳେ ରାତ୍ରି ଯାଇଛି ଏବଂ ସକାଳ ଆସିଅଛି, ଅର୍ଥାତ୍ ପ୍ରଭାତ ଆସିଅଛି, ସେ ବେଳରେ କୁହାଯାଇଛି ହେଲା। ତାପରେ ପରେ କ'ଣ ହେଇଛି, ଶୁକ, କାକ, ପିକ ଏବଂ କୁକୁଟ ତାଙ୍କର ରାବରେ ପ୍ରଭାତରେ ଆସିଛି ବୋଲି ସୂଚନା ଦେଇଛନ୍ତି। ଆଦର କଣ୍ଠରେ ମାତା ଯଶୋଦା ଡାକ ଦେଉଛନ୍ତି, ଉଠ ମୋର ବନମାଳୀ, ବାସନୀର ତୁମର ଶ୍ରୀମୁଖକୁ ମୁଁ ଦେଇ ପଖାଳି। ବାସନୀର, ନୀର ଅର୍ଥ ଜଲରେ, ଅର୍ଥାତ୍ ଯେଉଁ ବାସି ଅଛି ନୀର ହେଲା ଜଳ ଅଛି, ମୁଁ ସେଥିରେ ତୁମର ମୁହଁକୁ ପଖାଳି ଦେବି ବୋଲି ମା ଯଶୋଦା କହିଛନ୍ତି। ଏବଂ ନିଜ ହାତରେ ସେ ଶ୍ରୀକୃଷ୍ଣଙ୍କୁ ଗୋଟିକା ଲବଣୀ ସରକୁ ଖୁଆଇ ଦେଇଛନ୍ତି। ତାପରେ କ'ଣ ହେଇଛି, ତାଙ୍କ ଯେଉଁ ସାଙ୍ଗସାଥିମାନେ, ଗୋପାଳକମାନେ, ସେମାନେ ତାଙ୍କୁ ଜଗିଛନ୍ତି, ଯିବା ପାଇଁ ଜଗିଛନ୍ତି। ସେ କଥା ମଧ୍ୟ ଏଥିରେ କବି ବର୍ଣ୍ଣନା କରିଛନ୍ତି। ଆକାଶରେ ଦିନକର ଉଦୟ ହୋଇଛନ୍ତି। ଦିନକର ଅର୍ଥ ସୂର୍ଯ୍ୟ। ଆକାଶରେ ସୂର୍ଯ୍ୟ ଉଦୟ ହୋଇଛନ୍ତି, ସେ କଥା ମଧ୍ୟ ଏଠାରେ କବି ବର୍ଣ୍ଣନା କରିଛନ୍ତି। ନିଦ୍ରା ଭାଙ୍ଗି ଏବେ ବନମାଳୀ କାର୍ଯ୍ୟ ପାଇଁ ପ୍ରସ୍ତୁତ ହେବ ବୋଲି ମା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ବାସ୍ତବରେ ବାତ୍ସଲ୍ୟ ଭାବାଶ୍ରିତ ପଙ୍କ୍ତି ଏଠିରେ ଜାଗି ଉଠିଛି। ତାହେଲେ ଯଦି ଆଜିର ବିଷୟ ତୁମମାନଙ୍କୁ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଚାଲନ୍ତୁ। ଧନ୍ୟବାଦ।